କୋରାପୁଟ ଜିଲ୍ଲା କୋଟପାଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ମୁଖ୍ୟ କେନ୍ଦ୍ରବିନ୍ଦୁ କୁନ୍ଦୁରା ବ୍ଲକଠାରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଆୟୋଜନ ହୋଇଯାଇଛି। ଏହି ସମାବେଶର ମୁଖ୍ୟ ଆକର୍ଷଣ ଏବଂ ମୁଖ୍ୟ ଅତିଥି ଭାବେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେଓ ସାଏ ଯୋଗ ଦେଇଥିଲେ। ଅନ୍ୟ ଅତିଥି ଭାବେ ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ଏମ୍ପି, ପୂର୍ବତନ ଏମ୍ଏଲ୍ଏ ଯୋଗ ଦେଇଥିଲେ। ନବରଙ୍ଗପୁର ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ ଏବଂ କୋଟପାଡ଼ ବିଧାୟକ ପ୍ରାର୍ଥୀ ରୂପୁ ଭତ୍ରା, ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନଙ୍କ ସମେତ ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା ମଞ୍ଚାସୀନ ହୋଇଥିଲେ। କୋଟପାଡ଼ ନିର୍ବାଚନ ମଣ୍ଡଳୀର 52ଟି ପଞ୍ଚାୟତରୁ ପ୍ରାୟ 6000 ଉର୍ଦ୍ଧ୍ୱ ଜନସମୁଦ୍ର କୁନ୍ଦୁରା ଶାସ୍ତ୍ରୀ ମଇଦାନଠାରେ ଏକତ୍ରିତ ହୋଇଥିଲେ। ସଭା ଆରମ୍ଭରେ ଭାରତ ମାତା କି ଜୟ ଏବଂ ଜୟ ଶ୍ରୀରାମ ନାରାରେ ଶାସ୍ତ୍ରୀ ମଇଦାନ ପ୍ରକମ୍ପିତ ହୋଇଉଠିଥିଲା। ପ୍ରଥମେ କୋରାପୁଟ ବିଜେପି ଜିଲ୍ଲା ସଭାପତି ସମସ୍ତ ଅତିଥିଙ୍କ ପରିଚୟ ଦେବା ସହ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ସାଂସଦ ପ୍ରାର୍ଥୀ ବିଜେପି ସରକାର ଓଡ଼ିଶାରେ ସରକାର ଗଠନ କଲେ କି କି ଜନକଲ୍ୟାଣ କାର୍ଯ୍ୟ କରିବ, ଗୋଟିଏ ଗୋଟିଏ କରି ଲୋକଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ସେଥିମଧ୍ୟରୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା, ସୁଭଦ୍ରା ଯୋଜନାରେ ମହିଳାଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ସହଯୋଗ ରାଶି, ଭତ୍ତା ହିତାଧିକାରୀଙ୍କୁ ମାସିକ 3000 ଟଙ୍କା ସମସ୍ତଙ୍କୁ ଆକର୍ଷିତ କରିଥିବା ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଅତି ନମ୍ର, ହୃଦୟସ୍ପର୍ଶୀ ଏବଂ ଆକର୍ଷଣୀୟ ହୋଇଥିଲା। ଏଥର ଡବଲ ଇଞ୍ଜିନ୍ ସରକାର ହେବ, ତେବେ ଯାଇ ଓଡ଼ିଶା ଅଗ୍ରଗତି କରିବ। ସେଥିପାଇଁ ବିଜେପିକୁ ଭୋଟ ଦେଇ ଆଶୀର୍ବାଦ କରିବା ପାଇଁ ସମସ୍ତ ଜନସମୂହକୁ ଭୋଟ ଭିକ୍ଷା କରିଥିଲେ।
दिनेश कश्यप जी आए हैं, पूर्व सांसद प्रदीप गांधी जी आए हैं, हमारे विधायक विनायक गोयल जी आए हैं और बहुत सारे कार्यकर्ता आए हैं। और जिस तरह से यहाँ पर सभा हुई आज कुंदरा के इस धरती में, इस मैदान में, और इतनी तेज़ धूप के बाद भी, 42-43 डिग्री धूप के बाद भी भारी संख्या में यहाँ पर जन सैलाब उमड़ा, तो इससे पूरा विश्वास हो गया है कि इस बार लोकसभा में भी अधिकांश सांसद हमारे यहाँ से भारतीय जनता पार्टी के जीतेंगे और प्रदेश में, उड़ीसा में निश्चित रूप से भारतीय जनता पार्टी की सरकार बनेगी। अब हम तो आज पहली बार आए हैं और यहीं का सभा का माहौल देखे हैं और जैसे मैंने अभी कहा है कि इतनी धूप के बाद भी इतनी संख्या में लोग आए हैं और सफलता बिल्कुल मिलेगी।
सर, एक चीज़ आप बोले कि
देखिए, लगा हुआ प्रदेश है दोनों, छत्तीसगढ़ और उड़ीसा, और पूरा मेरा विधानसभा कुनकुरी से लेकर बस्तर तक पूरा क्षेत्र जुड़ा हुआ है छत्तीसगढ़ और आपका उड़ीसा। और जगन्नाथ स्वामी को हमारे छत्तीसगढ़ वाले भी बहुत मानते हैं। रथ यात्रा वहाँ पर 15 दिनों तक चलता है और बेटी रोटी का भी रिश्ता है एक दूसरे। जैसे आपके यहाँ के प्रत्याशी हैं, इनका ससुराल छत्तीसगढ़ है, रायगढ़ से, जहाँ से मैं सांसद था 4 बार, वहाँ रायगढ़ इनके ससुराल है। तो इस तरह से रोटी बेटी का संबंध भी है।
सर, पिछले कुछ सालों से उड़ीसा का विकास
अब देखिए, केंद्र का विकास रुक जाता है जहाँ पर डबल इंजन की सरकार नहीं रहती है, मतलब भारतीय जनता पार्टी की सरकार नहीं होती है, तो वहाँ की सरकारें जो केंद्र की कल्याणकारी योजनाएं हैं उसको लागू नहीं करती हैं, लागू भी करती हैं तो नाम बदल के उसको ठीक से लागू नहीं करती हैं और उसका खामियाजा वहाँ की जनता को भुगतना पड़ता है। होगा, सरकार बन जाए तो सब होगा।
ଶେଷରେ ଅନ୍ୟ ରାଜନୈତିକ ଦଳରୁ ଆସି ବିଜେପିରେ ଯୋଗ ଦେବାକୁ ଆସିଥିବା କିଛି ସଦସ୍ୟଙ୍କୁ ଉତ୍ତରୀୟ ଦେଇ ମଞ୍ଚରେ ବିଧିବଦ୍ଧ ଭାବେ ବିଜେପି ଦଳରେ ସାମିଲ କରି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ।
ନିଶ୍ଚିତ ଭାବରେ ଏହି କୋଟପାଡ଼ ନିର୍ବାଚନ ମଣ୍ଡଳୀ ଏବଂ ନବରଙ୍ଗପୁର ଲୋକସଭା ପାଇଁ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଯେହେତୁ ଆଜି ଏଇ ପଡ଼ୋଶୀ ଛତିଶଗଡ଼ରୁ ଯେଉଁ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଜି ଆସି ଆମକୁ ଆମର ଆଦିବାସୀ ବହୁଳ ଅଞ୍ଚଳର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଆସିଛନ୍ତି, ତାଙ୍କମାନଙ୍କୁ ଏଇ ସମ୍ବର୍ଦ୍ଧନା ଦେଲେ। ଆଗାମୀ ଯେଉଁ ନିର୍ବାଚନ ଅଛି 13 ତାରିଖରେ, ଏହି ନିର୍ବାଚନକୁ କିପରି ବିଧାନସଭା ଏବଂ ଲୋକସଭାର ପ୍ରାର୍ଥୀ ଦୁଇଟାକୁ କିପରି ବିଜୟ ହାସଲ କରିବେ, ସେ ଉପରେ ବିସ୍ତୃତ ଭାବରେ ବୁଝାଇଛନ୍ତି।
ଭୋଟ ମାଗିଛନ୍ତି, ଲୋକ କେତେ ଖୁସି?
ନିଶ୍ଚିତ ଭାବରେ ଭୋଟ ମାଗିଛନ୍ତି, ଯେହେତୁ ଭୋଟ ଭିକ୍ଷା ମଧ୍ୟ ମାଗିଛନ୍ତି। ଯେହେତୁ ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି କାର୍ଡ଼, ତାକୁ ମଧ୍ୟ ଆଜି ବିସ୍ତାର ରୂପରେ ବିସ୍ତୃତ ଭାବରେ କହିଯାଇଛନ୍ତି। ତେଣୁକରି ଆଗାମୀ ଦିନରେ ଏହି କୋଟପାଡ଼ ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀ ବଳଭଦ୍ର ମାଝୀ ଏବଂ ଏଇ ଡବଲ ଇଞ୍ଜିନ୍ ସରକାର କରିବାରେ ନିଶ୍ଚିତ ଭାବରେ ହାସଲ କରିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
କୁନ୍ଦୁରାରୁ ହରିଶ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।